ନମୋ
ନମୋ ଭଗବତେ
ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନରଂ ଚୈବ ନରୋତ୍ତମଂ
ଚୈବ ନରୋ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଶ୍ରବଣକୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्।
ବିଧୁନୋତି ସୁହୃତ୍
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ
ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ସାଦି ଗୌର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
କୃଷ୍ଣ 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 ହରେ ହରେ
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜି ଆରମ୍ଭ କରିବେ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। ଭିଡ଼ିଓ ଅନ୍ କରିବେ ବଂଶୀଧର ପ୍ରଭୁ, ଯେଉଁମାନେ ପାରିବେ ଭିଡ଼ିଓ ଅନ୍ କଲେ ଭଲ ରହିବ। ଠିକ ଅଛି, ହରେ କୃଷ୍ଣ।
ଠିକ ଅଛି। ହରେ କୃଷ୍ଣ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ପ୍ରଭୁ, ଦେବ ପ୍ରଭୁ ପ୍ରଣାମ, ମାନସ ପ୍ରଭୁ ପ୍ରଣାମ ଆଣ୍ଡ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆଜିର ଅଧ୍ୟାୟ ହଉଛି ସପ୍ତଦଶ ଅଧ୍ୟାୟ, କଳିକୁ ଦଣ୍ଡ ଏବଂ ପୁରସ୍କାର। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜ ଦେଖିଲେ ଯେ ଏକ ନୀଚ ଜାତିର ଶୂଦ୍ର ରାଜାଙ୍କ ଭଳି ବେଶ ଧରି ଏକ ଗାଭୀ ଓ ବୃଷକୁ ପ୍ରହାର କରୁଛି, ଯେପରିକି ସେମାନଙ୍କର କେହି ସ୍ୱାମୀ ନାହାନ୍ତି, ସେମାନେ ଅନାଥ ଅଟନ୍ତି। ଏହାର ଅର୍ଥ ହେଲା, କଳିଯୁଗର ମୁଖ୍ୟ ଲକ୍ଷଣ ଏହା ଯେ ଏ ଯୁଗରେ ନୀଚ ଜାତିର ଲୋକେ ଅର୍ଥାତ୍ ଶୂଦ୍ର ଶ୍ରେଣୀର ଲୋକ ଶାସକର ପୋଷାକ ଧାରଣ କରି ଶାସନରେ ଉଚ୍ଚ ପଦରେ ବସିବେ ଏବଂ ସେମାନେ ଯେଉଁ କାର୍ଯ୍ୟ କରିବେ ତାହା କ୍ଷତ୍ରିୟ ଜାତିର କଳଙ୍କ ଭଳି ହେବ। ସେମାନେ ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରିବେ, ଗୋହତ୍ୟା କରିବେ, ଯାହାକି ଆମେ ଏସବୁ ସ୍ୱୟଂ ଦେଖିବାକୁ ପାଉଛୁ। କଳିଯୁଗର ଦ୍ୱିତୀୟ ଲକ୍ଷଣ ହେଲା ଧର୍ମନୀତି। ଏ ଯୁଗରେ ଅସଭ୍ୟ ଶୂଦ୍ରମାନଙ୍କ ଦ୍ୱାରା ଆକ୍ରାନ୍ତ ହେବ, ସେମାନେ ବ୍ରାହ୍ମଣ ବା କ୍ଷତ୍ରିୟ ଯେକୌଣସି ହୁଅନ୍ତୁ ନା କାହିଁକି, ଏ କଳିଯୁଗରେ ଉପଯୁକ୍ତ ଶିକ୍ଷା ଦୀକ୍ଷା ଓ ବୈଦିକ ଜ୍ଞାନର ଅଭାବ ଯୋଗୁଁ ବୈଦିକ ସିଦ୍ଧାନ୍ତ ଉପରେ ଆଧାରିତ ଧର୍ମନୀତିକୁ ଅସ୍ୱୀକାର କରିବେ ଏବଂ ସେମାନେ ନିଜକୁ ଧର୍ମ ନିରପେକ୍ଷ ବୋଲି ଘୋଷଣା କରିବେ ଏବଂ ପରେ ରାଜ୍ୟ ଏବଂ ଦେଶକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯିବ। ପରିଣାମରେ ସମସ୍ତେ ଧର୍ମ ବିମୁଖ ହୋଇଯିବେ। ସାଧୁମାନଙ୍କୁ, ଗୁରୁମାନଙ୍କୁ କାହାରିକୁ ବି ସମ୍ମାନ ଦେବେ ନାହିଁ। କଳିଯୁଗର ତୃତୀୟ ଲକ୍ଷଣ ହେଲା ଗୋମାତାର ବିଷାଦଗ୍ରସ୍ତ ଅବସ୍ଥା ବା ଅତ୍ୟନ୍ତ ଦୁଃଖ ଓ ଦୟନୀୟ ଅବସ୍ଥା। ପୂର୍ବରୁ ବଡ଼ ବଡ଼ ମୁନି ଋଷି କେବଳ ଗୋଦହନ କରି ଦୁଗ୍ଧ ଆହାର କରି ଜୀବନଯାପନ କରୁଥିଲେ ଏବଂ ଖୁସିରେ ରହି ଆଧ୍ୟାତ୍ମିକ କାର୍ଯ୍ୟ କରୁଥିଲେ। ଏଣୁ ପ୍ରତ୍ୟେକ ଗୃହସ୍ଥୀ ଏବଂ ସନାତନ ଧର୍ମାବଲମ୍ବୀ ଗୋମାତାଙ୍କୁ ନିଜ ଘରେ ରଖି ଗୋପାଳନ କରିବା ଉଚିତ। 20-30 ବର୍ଷ ପୂର୍ବରୁ ଆମେ ଯେମିତି ଗୋମାତାକୁ ସମ୍ମାନ ସହ ଘରେ ରଖି ପାଳନ କରୁଥିଲେ, ତାହା ପୁଣି ଆମକୁ ଗୋମାତାକୁ ସମ୍ମାନ ସହ ଆପଣାଇବାକୁ ପଡ଼ିବ। କେବଳ କ୍ଷୀର ପାନ କରିବା ପାଇଁ ଗୋମାତାକୁ ରଖିବା ଉଚିତ ନୁହେଁ। ଗୋମାତାଙ୍କୁ ପୂଜା କରିବା, ସମ୍ମାନ ଦେବା ଏବଂ ତାର ଦୁଃଖ କଷ୍ଟ ଭାବନାକୁ ବୁଝିବାକୁ ହେବ। କିନ୍ତୁ କଳିଯୁଗରେ ଗାଈର ଦୁର୍ଦ୍ଦଶା ବହୁତ କଷ୍ଟ ହୋଇଯାଇଛି। ଲୋକମାନେ ଗୋମାତା ପ୍ରତି ଟିକିଏ ବି ଦୟା ଭାବ ରଖୁନାହାନ୍ତି। ଗୋଦହନ ସମୟରେ ଗାଈର ନିଜ ବାଛୁରୀକୁ ବି ଟିକିଏ କ୍ଷୀର ପାନ କରିବାକୁ ଦେଉନାହାନ୍ତି। ସମସ୍ତ କ୍ଷୀର ନିଜେ ଦହନ କରୁଛନ୍ତି ଏବଂ ଯେତେବେଳେ ଗାଈ କ୍ଷୀର ଦେବା ବନ୍ଦ କରିଦିଏ, ତାକୁ ମରିବା ପାଇଁ ରାସ୍ତାରେ ଛାଡ଼ି ଦିଅନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ମଧ୍ୟ। ସେ ସମୟରେ ପରୀକ୍ଷିତ ମହାରାଜ ବୃଷ ରୂପ ଧରି ଧର୍ମ ଏବଂ ଗାଭୀ ମାତାଙ୍କୁ କଳିର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ତତ୍କ୍ଷଣାତ୍ ନିଜର ହସ୍ତରେ ଖଡ଼ଗ ଧାରଣ କରିଥିଲେ ଏବଂ କଳିକୁ ବଧ କରିବା ପାଇଁ ବାହାରିଲେ। ଏହା କଳି ଜାଣିପାରିଲା ଯେ ପରୀକ୍ଷିତ ମହାରାଜ ତାଙ୍କୁ ବଧ କରିବା ପାଇଁ ଆସୁଛନ୍ତି। ସେ ସଙ୍ଗେ ସଙ୍ଗେ ରାଜା ପୋଷାକ ତ୍ୟାଗ କରି ଭୟରେ ତାଙ୍କ ପାଦରେ ନତମସ୍ତକ ହୋଇ ଶରଣ ପଶିଗଲା। ପରୀକ୍ଷିତ ମହାରାଜ ତାଙ୍କ ରାଜ୍ୟରେ ପ୍ରତ୍ୟେକ ଶରଣାଗତକୁ ଆଶ୍ରୟ ଦେଇଥାନ୍ତି। ତେଣୁ ସେ କଳିକୁ ମଧ୍ୟ ବଧ ନ କରି ଆଶ୍ରୟ ଦେଇଥିଲେ, କାରଣ ସେ ଦୟାଳୁ ଥିଲେ ଏବଂ ଧାର୍ମିକ ଥିଲେ। ରାଜା କହିଲେ ଯେ ଆମର ପୈତୃକ ପରମ୍ପରା ଅଛି ଯେ ଯିଏ ବି ହାତ ଯୋଡ଼ି ଆମର ଶରଣରେ ଆସିବ, ଆମେ ତାଙ୍କୁ କ୍ଷମା କରିଦେଉ, କିନ୍ତୁ ତୁମେ ମୋ ରାଜ୍ୟରେ ରହିପାରିବନି, କାରଣ ତୁମେ ଅଧର୍ମୀ ଅଟ, ଅତ୍ୟାଚାରୀ ଅଟ ଏବଂ ପାପୀ। ଏହା ଶୁଣି କଳି ବହୁତ ଡର ଭୟରେ କହିଲା, ହେ ମହାରାଜ, ତୁମେ ତ ଏ ସାରା ପୃଥିବୀର ଶାସକ, ମୁଁ ଆଉ କୋଉ ଜାଗାକୁ ଯିବି? ତେଣୁ ମୋତେ ନିର୍ଦ୍ଦିଷ୍ଟ ଜାଗା ଦିଅନ୍ତୁ, ଏହା ନିର୍ଦ୍ଦିଷ୍ଟ ଜାଗା ଦିଅନ୍ତୁ ଯେଉଁଠାରେ ମୁଁ ରହିବି। ଏହାପରେ ମହାରାଜ ପରୀକ୍ଷିତ ତାଙ୍କୁ ଚାରୋଟି ସ୍ଥାନ ନିର୍ଦ୍ଦିଷ୍ଟ କରିଥିଲେ। ସେ ହେଉଛି ଦ୍ରୁତ କ୍ରୀଡ଼ା ବା ଜୁଆ ଖେଳ ଜାଗା, ଦ୍ୱିତୀୟ ସ୍ଥାନ ହେଲା ମଦ୍ୟପାନ, ତୃତୀୟ ହେଲା ଅଭ୍ୟତ ସ୍ତ୍ରୀ ସଙ୍ଗ, ଆଉ ଚତୁର୍ଥ ହେଲା ପଶୁବଧ ସ୍ଥାନ। ତାପରେ କଳି ମହାରାଜ ପରୀକ୍ଷିତଙ୍କୁ କହିଲା ଯେ ହେ ମହାରାଜ, ଏ ଚାରୋଟି ସ୍ଥାନ ତ ଆପଣଙ୍କ ରାଜ୍ୟରେ ବହୁତ କମ ଅଛି, ତ ମୋତେ ଆଉ ଗୋଟିଏ ସ୍ଥାନ ପ୍ରଦାନ କରନ୍ତୁ। ଏହାପରେ ରାଜା ପରୀକ୍ଷିତ ପଞ୍ଚମ ସ୍ଥାନ ସ୍ୱର୍ଣ୍ଣ ଭାବରେ ପ୍ରଦାନ କରିଲେ। ତେଣୁ ଯେଉଁଠାରେ ସ୍ୱର୍ଣ୍ଣ ଅଛି ସେଠାରେ କଳି ରହିବା ସୁନିଶ୍ଚିତ। ସେଠାରେ ଅସତ୍ୟ ରହିବ, କାମନା ରହିବ, ଈର୍ଷା ରହିବ, ଏହାପରେ ଶତ୍ରୁତା ବି ହେବ। ଏହିପରି ଭାବରେ ରାଜା ପରୀକ୍ଷିତ କଳିକୁ ପାଞ୍ଚଟି ସ୍ଥାନ ରହିବା ନିମନ୍ତେ ନିର୍ଦ୍ଦିଷ୍ଟ କରିଥିଲେ। ତେଣୁ ଯେଉଁ ବ୍ୟକ୍ତି ଜୀବନର କଲ୍ୟାଣ ମାର୍ଗରେ ଉନ୍ନତି ଇଚ୍ଛା କରନ୍ତି, ବିଶେଷ କରି ରାଜା ବା ଶାସକ, ଧାର୍ମିକ ପୁରୁଷ, ବ୍ରାହ୍ମଣ ଏବଂ ସନ୍ନ୍ୟାସୀ, ସେମାନେ ଅଧର୍ମର ସଂସ୍ପର୍ଶରେ ଆସିବା ଉଚିତ ନୁହେଁ। ଏହାପରେ ମହାରାଜ ପରୀକ୍ଷିତ ବୃଷ ରୂପଧାରୀ ଧର୍ମଙ୍କର ନଷ୍ଟ ହୋଇଯାଇଥିବା ତିନି ପାଦ ପୁନଃ ସ୍ଥାପନ କରିଥିଲେ ଏବଂ ପୃଥିବୀର ମଧ୍ୟ ପର୍ଯ୍ୟାପ୍ତ ଉନ୍ନତି କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ବହୁତ ବଢିଆ। ପରବର୍ତ୍ତୀ କିଏ ପ୍ରଭୁଜୀ? ନେକ୍ସଟ ମାତାଜୀ ଥିଲେ ନା? ବିନୋଦିନୀ ମାତାଜୀ।
ମାତାଜୀ କହିବେ।
କାଲି ହ୍ୟାଣ୍ଡ ରେଜ୍ କରିଥିଲେ। ହଁ, କଳ୍ପନା ମାତାଜୀ କହିବେ। ହରେ କୃଷ୍ଣ।
ନାହିଁ ତ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୃଣ୍ୱତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତସ୍ଥ ହି ଭଦ୍ରାଣୀ ବିଦୁର୍ନେତି ସୁହୃତୁସ୍ତତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ସମସ୍ତ ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ମୋତେ ଦିଆଯାଇଥିବା ଅନୁମୋଦନ କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରୁଛି। ଏ ଅଜ୍ଞାନ ଯାହା କିଛି କହିବାକୁ ଯାଉଛି, ସେଥିରେ ଯାହା କିଛି ତ୍ରୁଟି ରହିବ କ୍ଷମା କରିବେ ବୋଲି ମୁଁ ଅନୁରୋଧ କରୁଛି। ହରେ କୃଷ୍ଣ। ପ୍ରଥମ ସ୍କନ୍ଧର ସପ୍ତଦଶ ଅଧ୍ୟାୟରେ କଳିର ଦମନ ଏବଂ କଳିକୁ ପୁରସ୍କାର ଦିଆଯିବା କଥା କୁହାଯାଇଛି। ବିଷ୍ଣୁ କ୍ଷେତ୍ର ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ଭଗବତ ଲୋକ ପ୍ରାପ୍ତି କାମନା କରି ଏକ ଯଜ୍ଞ କରିବା ପାଇଁ ଏକତ୍ର ହୋଇଥିଲେ। ସେଠାରେ ସୂତମୁନିଙ୍କୁ ଯଥାବିଧି ସତ୍କାର ପୂର୍ବକ ଆସନ ଦେଇ ଶ୍ରଦ୍ଧାରେ ପ୍ରଶ୍ନମାନ ପଚାରିଲେ ଏବଂ ଶାସ୍ତ୍ରମାନଙ୍କ ମଧ୍ୟରେ ଯାହା ସାର ତାହା ଆମ୍ଭମାନଙ୍କୁ କୁହନ୍ତୁ ବୋଲି କହିଥିଲେ। ସୂତ ଗୋସ୍ୱାମୀ ସମସ୍ତ ପ୍ରଶ୍ନର ଉତ୍ତର ଧୀରେ ଧୀରେ ଦେଇ ଆସୁଛନ୍ତି। ସୂତ ଗୋସ୍ୱାମୀ ଏହି ଅଧ୍ୟାୟରେ କହିଛନ୍ତି ଯେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ରରୁ ଭଗବାନ ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରାଙ୍କ ଗର୍ଭରକ୍ଷା କରି ପରୀକ୍ଷିତ ମହାରାଜଙ୍କୁ ଜନ୍ମ ଦେଇଥିଲେ। ରାଜା ପରୀକ୍ଷିତ ଗର୍ଭରେ ଥିବା ଅବସ୍ଥାରେ ଦେଖୁଥିଲେ ଯେ ସ୍ୱୟଂ ଭଗବାନ ମାତାଙ୍କ ଗର୍ଭରେ ପ୍ରବେଶ କରି ଗଦା ଏବଂ ଚକ୍ର ଦ୍ୱାରା ବ୍ରହ୍ମାସ୍ତ୍ରକୁ ପ୍ରତିହତ କରୁଛନ୍ତି। ଗର୍ଭାଶୟରେ ଥାଇ ସେ ଚାରିଆଡକୁ ଦେଖୁଥିବାରୁ ତାଙ୍କର ନାମ ପରୀକ୍ଷିତ ହୋଇଛି। ପାଣ୍ଡବ ମାନଙ୍କର ପ୍ରୟାଣ ପରେ ରାଜା ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜମୁକୁଟ ପିନ୍ଧାଇ ଚାଲି ଯାଇଛନ୍ତି ଏବଂ ପରୀକ୍ଷିତ ରାଜା ପୃଥିବୀକୁ ଶାସନ କରିଛନ୍ତି। ତାଙ୍କ ଜନ୍ମ ସମୟରେ ଜ୍ୟୋତିଷମାନେ ଯାହା ସବୁ କହୁଥିଲେ, ସେ ସମସ୍ତ ମହତ୍ ଗୁଣର ସେ ଅଧିକାରୀ ହୋଇଥିଲେ। ସେ ଇରାବତୀଙ୍କୁ ବିବାହ କରିଥିଲେ ଏବଂ କୃପାଚାର୍ଯ୍ୟଙ୍କୁ ଆଚାର୍ଯ୍ୟ ରୂପେ ବରଣ କରି ଗଙ୍ଗା କୂଳରେ ତିନୋଟି ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ବ୍ରାହ୍ମଣ ମାନଙ୍କୁ ଭୁରି ଭୁରି ଦାନ ଦକ୍ଷିଣା ଦେଇଥିଲେ। ପରୀକ୍ଷିତ ରାଜା ହୋଇ ଦିଗ୍ବିଜୟୀ ହେଲେ। ଦିନେ ବାଟରେ ଯାଉଥିବା ବେଳେ ଦେଖିଲେ ଏକ ରାଜବେଶଧାରୀ ଶୂଦ୍ର ଗାଈ ଏବଂ ବୃଷଭଙ୍କୁ ଅନାଥ ପରି ପ୍ରହାର କରିବାରେ ଲାଗିଛି। ବୃଷଭଟି ଧବଳ ପଦ୍ମ ପରି ଶ୍ୱେତବର୍ଣ୍ଣ ଏବଂ ଏକପାଦ ବିଶିଷ୍ଟ। ସେ ଶୂଦ୍ର ଦ୍ଵାରା ତାଡ଼ିତ ହୋଇ ଭୟରେ ଥରୁଛି ଏବଂ ମୂତ୍ର ତ୍ୟାଗ କରୁଛି। ଗାଭୀଟି ଦୁଗ୍ଧବତୀ, କିନ୍ତୁ ଶୂଦ୍ରର ପଦାଘାତରେ ଅତିଶୟ ଦୁଃଖିନୀ ଜଣାଯାଉଛି। ତାର ବତ୍ସା ମଧ୍ୟ ପାଖରେ ନାହିଁ। ତାର ଆଖିରୁ ଲୋତକ ଧାର ବହିଯାଉଛି। ଏହା ଦେଖି ରାଜା ମେଘ ଗମ୍ଭୀର ସ୍ୱରରେ ପଚାରିଲେ, କିଏ ତୁମେ? ମୋର ଏହି ରାଜ୍ୟରେ ରହି ବଳପୂର୍ବକ ଦୁର୍ବଳମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ। ଗାଣ୍ଡିବ ଧନୁର୍ଧାରୀ ଅର୍ଜୁନଙ୍କ ସହ କୃଷ୍ଣ ଆଉ ନାହାନ୍ତି ବୋଲି ଭାବି ଏହି ନିର୍ଦ୍ଦୋଷ ମାନଙ୍କୁ ପ୍ରହାର କରୁଛ। ଏଥିପାଇଁ ତୁମେ ବଧଯୋଗ୍ୟ। ତାପରେ ରାଜା ବୃଷଭକୁ ଚାହିଁ କହୁଛନ୍ତି, ପଚାରୁଛନ୍ତି, ତୁମେ କିଏ? ମାତ୍ର ଗୋଟିଏ ପାଦରେ ଚାଲୁଛ, ତୁମେ କୌଣସି ଦେବତା ନୁହଁ ତ? ବୃଷଭର ରୂପରେ ଆମକୁ ଦୁଃଖ ଦେବା ପାଇଁ ବୁଲୁଛ। ହେ ସୁରଭିଙ୍କ ପୁତ୍ର, ତୁମେ ଚତୁଷ୍ପଦ। ତୁମର ତିନୋଟି ପାଦକୁ କିଏ ଛେଦନ କରିଛି? ତୁମ ପରି ନିରପରାଧ ଜୀବର ଅଙ୍ଗଚ୍ଛେଦ କରି କିଏ ଏପରି ବିରୂପ କରିଛି? ପାଣ୍ଡବଙ୍କ କୀର୍ତ୍ତିରେ କଳଙ୍କ ଲଗାଇଛି। ହେ ସୁରଭିଙ୍କ ପୁତ୍ର, ତୁମେ ଆଉ ଶୋକ କର ନାହିଁ, ଏହି ଚଣ୍ଡାଳକୁ ଭୟ କର ନାହିଁ। ତାପରେ ରାଜା ଗୋମାତାଙ୍କୁ ଚାହିଁ କହୁଛନ୍ତି, ହେ ଗୋମାତା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ମୁଁ ଅଛି। ମୁଁ ରାଜା ଥିବା ପର୍ଯ୍ୟନ୍ତ ତୁମର କୌଣସି ଭୟ ନାହିଁ। ତୁମେ ରୋଦନ କର ନାହିଁ, ତୁମର ମଙ୍ଗଳ ହେଉ। ଆର୍ତ୍ତମାନଙ୍କର ଦୁଃଖ ମୋଚନ ହେଉଛି ରାଜାଙ୍କର ପରମ ଧର୍ମ। ଯେଉଁ ରାଜ୍ୟରେ ରାଜାମାନେ ଦୁଷ୍ଟମାନଙ୍କ ଉପଦ୍ରବରେ ଭୟଭୀତ ହୋଇ ରହନ୍ତି, ସେ ରାଜ୍ୟର ରାଜାର କୀର୍ତ୍ତି, ଆୟୁଷ, ସୌଭାଗ୍ୟ ଏବଂ ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ ଯେଉଁ ଉର୍ଦଣ୍ଡ ବ୍ୟକ୍ତି ନିର୍ଦ୍ଦୋଷ ପ୍ରାଣୀଙ୍କୁ ଦୁଃଖ ଦିଏ, ସେପରି ଦୁଷ୍ଟ ବ୍ୟକ୍ତିଙ୍କୁ ଦଣ୍ଡ ଦେବା ରାଜାର ପ୍ରଧାନ କର୍ତ୍ତବ୍ୟ।
ଧର୍ମ କହିଲେ, ରାଜା, ଆର୍ତ ଲୋକମାନଙ୍କୁ ଅଭୟ ଦେବା ସମ୍ପର୍କରେ ପାଣ୍ଡୁବଂଶର ଦାୟାଦ ରୂପେ ଆପଣ ଯାହା କହୁଛନ୍ତି ତାହା ଯଥାର୍ଥ। ପାଣ୍ଡବ ମାନଙ୍କର ଗୁଣାବଳୀ ଦ୍ଵାରା ସ୍ୱୟଂ ଭଗବାନ କୃଷ୍ଣ ବଶୀଭୂତ ହୋଇ କେତେବେଳେ ସାରଥୀ ତ କେତେବେଳେ ଦୂତ ଆଦି କାର୍ଯ୍ୟ କରୁଥିଲେ। ତେଣୁ ହେ ରାଜନ, ଆମର ଏହି ଦୁଃଖର କାରଣ କିଏ ହୋଇପାରେ ତାହା ଆମ୍ଭେ ଜାଣିପାରୁନାହୁଁ। ତେଣୁ ହେ ରାଜର୍ଷି, ତୁମେ କେଉଁଟା ଠିକ ତାହା ହିଁ ସ୍ଥିର କର। ଧର୍ମ ଏହିପରି କହିବାରୁ ସମ୍ରାଟ ପରୀକ୍ଷିତଙ୍କ ମନରୁ ସଂଶୟ ଦୂର ହେଲା। ବୃଷଭ ଏବଂ ଗାଈ ହେଲେ ପୃଥିବୀ ଏବଂ ଧର୍ମ ଦେବତା। ରାଜବେଶୀ ଶୂଦ୍ର ହେଉଛି କଳି, ଅର୍ଥାତ୍ କଳିଯୁଗ ପୃଥିବୀରେ ପ୍ରବେଶ କରିଛି। ସତ୍ୟ ଯୁଗରେ ତପସ୍ୟା, ପବିତ୍ରତା, ଦୟା ଏବଂ ସତ୍ୟନିଷ୍ଠା ଏହି ପାଦରେ ଧର୍ମ ବିରାଜମାନ ଥିଲା। ମାତ୍ର ମଦ, ଅହଙ୍କାର, ବ୍ୟଭିଚାର ରୂପୀ ଅଧର୍ମ ଦ୍ଵାରା ଏହି ଚାରିପଦରୁ ତିନୋଟି ପାଦ ତୁମର ଭାଙ୍ଗି ଯାଇଛି। ଏହି ସତ୍ୟରୂପୀ ଚତୁର୍ଥ ପାଦଟିକୁ ମିଥ୍ୟା ଦ୍ଵାରା ବର୍ଦ୍ଧିତ ଅଧର୍ମ କଳି ଗ୍ରାସ କରିବାକୁ ବସିଛି। ଗୋମାତା ହେଉଛନ୍ତି ପୃଥିବୀ। ରାକ୍ଷସ ମାନଙ୍କ ଉପଦ୍ରବରେ ଅତିଷ୍ଠ ହୋଇ ସେ ରୋଦନ କରୁଛନ୍ତି। ଏହିପରି ଧର୍ମ ଏବଂ ପୃଥିବୀକୁ ସାନ୍ତ୍ୱନା ଦେଇ ପରୀକ୍ଷିତ ମହାରାଜ କଳିର ବଧ ପାଇଁ ତୀକ୍ଷ୍ଣ ଧାର ଖଡ୍ଗ ଧାରଣ କଲେ। ଏହା ଦେଖି କଳି ରାଜବେଶ ତ୍ୟାଗ କରି ରାଜାଙ୍କ ପାଦ ତଳେ ପଡି ପ୍ରଣାମ କଲା ଏବଂ କହିଲା, କାଳଚକ୍ର ଅନୁସାରେ ମୋର ସମୟ ଆସିଯାଇଛି, ତେଣୁ ମୋତେ ହତ୍ୟା କରନ୍ତୁ ନାହିଁ। ଦୀନବତ୍ସଳ ଶରଣ ରକ୍ଷକ ବୀର ପରୀକ୍ଷିତ କହିଲେ, ଶରଣାଗତକୁ ମୁଁ ହତ୍ୟା କରେ ନାହିଁ, କିନ୍ତୁ ତୁ ମୋ ରାଜ୍ୟ ଛାଡି ଚାଲିଯା। କଳି କହିଲା, ଚାରିଆଡେ ତ ଆପଣଙ୍କ ରାଜ୍ୟ, ମୁଁ କୁଆଡେ ଯିବି? ମୋତେ ରହିବା ପାଇଁ ଏକ ସ୍ଥାନ ଦିଆଯାଉ। ଏହା ଶୁଣି ରାଜା ପରୀକ୍ଷିତ ତାଙ୍କୁ ଚାରୋଟି ଧର୍ମବର୍ଜିତ ସ୍ଥାନ ପ୍ରଦାନ କଲେ। ତାହା ହେଉଛି ଦ୍ୟୁତ କ୍ରୀଡ଼ା, ମଦ୍ୟପାନ, ପରସ୍ତ୍ରୀ ଗମନ ଏବଂ ଜୀବହିଂସାର ସ୍ଥାନ। ପୁଣି କଳି ଆଉ ଏକ ସ୍ଥାନ ମାଗିବାରୁ ତାକୁ ସୁବର୍ଣ୍ଣର କାରବାର ହେବା ସ୍ଥାନଟି ପ୍ରଦାନ କଲେ। ଏହିପରି ଅଧର୍ମରୁ ଜନ୍ମିଥିବା କଳି ପରୀକ୍ଷିତ ମହାରାଜଙ୍କ ଠାରୁ ପାଞ୍ଚଟି ପାପଯୁକ୍ତ ସ୍ଥାନ ଲାଭ କଲା ଏବଂ ରାଜାଙ୍କ ଆଦେଶ ପାଳନ କରି ସେଠାରେ ବାସ କରିବାକୁ ଲାଗିଲା। ସେଥିପାଇଁ ଧର୍ମଶୀଳ ରାଜା, ଗୁରୁ, ସନ୍ନ୍ୟାସୀ ଏବଂ ଭଗବାନଙ୍କ ଶରଣାପନ୍ନରେ ଆସୁଥିବା ଭକ୍ତମାନେ ଏହି ପାଞ୍ଚଟି ସ୍ଥାନ ପ୍ରତି ଆଦୌ ଆସକ୍ତି ହେବା ଉଚିତ ନୁହେଁ। ତାପରେ ବୃଷଭଙ୍କର ତିନୋଟି ପାଦ, ଯାହା ତପସ୍ୟା, ପବିତ୍ରତା, ଦୟା, ତିନୋଟି ପାଦକୁ ରାଜା ପରୀକ୍ଷିତ ଲଗାଇଦେଲେ ଏବଂ ପୃଥିବୀକୁ ସାନ୍ତ୍ୱନା ଦେଇ ତାଙ୍କର ସମସ୍ତ ପ୍ରକାର ସମୃଦ୍ଧି ଘଟାଇଲେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ବହୁତ ବଢିଆ।
ମାତାଜୀ କୁହନ୍ତୁ। କ୍ଷଣପ୍ରଭା ମାତାଜୀ, କ୍ଷଣପ୍ରଭା ମାତାଜୀ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା, ପ୍ରଣାମ ପ୍ରଭୁଜୀ, କହୁଛି। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ପରୀକ୍ଷିତ ରାଜାଙ୍କର କଳିକୁ ଦଣ୍ଡ ଓ ପୁରସ୍କାର ବିଷୟ ମୋର ଆଜି ପଠିତ ବିଷୟବସ୍ତୁ ଅଟେ। ପରୀକ୍ଷିତ ମହାରାଜ ସମଗ୍ର ଭାରତ ବର୍ଷର ଏକ ଛତ୍ରପତି ରାଜା ହୋଇ ଶାସନ କରୁଥିଲେ। ମହାନ କୁରୁବଂଶଜ ସେ। ଶ୍ରୀକୃଷ୍ଣଙ୍କର ପରମ ଆଶୀର୍ବାଦ ତାଙ୍କୁ ପ୍ରାକ ଜନ୍ମରୁ ମିଳି ସାରିଥିଲା। ତଥାପି ତାଙ୍କ ମନରେ ଟିକେ ହେଲେ ହିଂସା ବା ଗର୍ବ ଅହଙ୍କାର ନଥିଲା। ଜଣେ ଶାସକର ଯାହା ସବୁ ପ୍ରଜା ମଙ୍ଗଳକାରୀ କର୍ତ୍ତବ୍ୟ କରି ସେ ସମଗ୍ର ବିଶ୍ୱବିଦିତ ଥିଲେ। ରାଜାଙ୍କର କର୍ତ୍ତବ୍ୟ ଅଛି ଯେ ତାଙ୍କ ଶାସନର ସମଗ୍ର ଜୀବଜଗତ, ସେ ପ୍ରାଣୀ ହୁଅନ୍ତୁ ବା ମନୁଷ୍ୟ, ସମସ୍ତଙ୍କୁ ନ୍ୟାୟୋଚିତ ଧର୍ମର ପାଳନ କରିବେ। ଯେତେବେଳେ ରାଜା ଦେଖିଲେ ସେ ଜଣେ ରାଜପୋଷାକଧାରୀ ଶୂଦ୍ର ଗାଈକୁ ଓ ବୃଷଭକୁ ପାଦରେ ପ୍ରହାର କରୁଛି, ତାଙ୍କ ରାଜ୍ୟରେ ଏମିତି ଅଧର୍ମ କାର୍ଯ୍ୟ ଦେଖି ସେ ସହ୍ୟ କରିପାରିନଥିଲେ। ସେଇ ଶୂଦ୍ରକୁ ସେ ଧନୁର୍ବାଣ ଧାରି ରାଜା ହତ୍ୟା କରିବାକୁ ମଧ୍ୟ ଉଦ୍ୟତ ହୋଇଥିଲେ। ତଥାପି ଘଟଣାର ନ୍ୟାୟିକ ବିଚାର ନିମନ୍ତେ ସ୍ଥିର ହୋଇ ସେ ଏକପାଦ ରୂପୀ ବୃଷଭକୁ ଓ ଗାଈଙ୍କୁ ଠାରୁ ସମସ୍ତ ବୃତ୍ତାନ୍ତ ଜାଣିବାକୁ ଚେଷ୍ଟା କଲେ। ଜୀବେ ଦୟା ରାଜାଙ୍କର ପରମ ଧର୍ମ, ସେଥିପାଇଁ ଶାସକ ଭାବେ ସେ ବୃଷଭ ଓ ଗାଈକୁ ଅଭୟବାଣୀ ଶୁଣାଇ କହିଲେ ଯେ ଏହିପରି ମହାନ ବଂଶଜ ରାଜା ମୁଁ ମୋ ଶାସନ କାଳ ଭିତରେ କିଏ ଆପଣଙ୍କୁ ଏତେ ଦଣ୍ଡ ଦେଇଛି ମତେ ଜଣାନ୍ତୁ। ଏଇ ଅଧ୍ୟାୟରେ ସୂତମୁନି ବୃଷଭ ଓ ଗାଈଙ୍କର ବିଭିନ୍ନ ଉପକାରୀ ଗୁଣ ଗୁଡ଼ିକ ମଧ୍ୟ ଉତ୍ତମ ଭାବେ ବୁଝାଇଛନ୍ତି। ବୃଷଭଟି ଧବଳ ବର୍ଣ୍ଣର ଥିଲା, ତିନି ପାଦ ତାର ନଷ୍ଟ ହୋଇଯାଇଥିଲା, ଆଉ ଏକ ପାଦରେ ସେ ଛିଡା ହୋଇ ବହୁତ କଷ୍ଟ ଭୋଗୁଥିଲା। ଗାଈଟି ମଧ୍ୟ ଦୁଗ୍ଧବତୀ ଥିଲେ ମଧ୍ୟ ଦୁର୍ବଳ ଦେଖାଯାଉଥିଲା, ତା ମନରେ ଅନେକ ଦୁଃଖ ଥିଲା, ଆଖିରୁ ତାର ଲତକ ଝରୁଥିଲା। ଏହା ଦେଖି ରାଜା ତାଙ୍କୁ ପଚାରିଲେ, ପ୍ରକୃତରେ କିଏ ଆପଣ, କାହିଁକି କିଏ ଆପଣଙ୍କୁ ଏତେ ଦଣ୍ଡ ଦେଇଛି, ମତେ ବୁଝେଇ କୁହନ୍ତୁ। କିନ୍ତୁ ଧର୍ମ ରୂପକ ବୃଷଭ ରାଜାଙ୍କୁ ନିଜର ମତାମତ ଦେବାକୁ ଉପଦେଶ ଦେଇଥିଲେ, ତାର କାରଣ ସେ ନିଜେ ମଧ୍ୟ ଜାଣିନଥିଲେ। ରାଜା ବୁଝି ଜାଣିଲେ ଯେ ସମ୍ରାଟ ଭାବରେ ତାଙ୍କର ଏତେ ଭୁଲ ତ୍ରୁଟି ରହିଯାଇଛି, ସେ ଜାଣିପାରୁନାହାନ୍ତି। ତଥାପି ସେ ବୁଝିବାକୁ ଚେଷ୍ଟା କଲେ। ସେ ସୂତ ମୁନି କହୁଛନ୍ତି ଯେ ସେ ଯେ ବୃଷଭ ଥିଲେ, ସେ ଥିଲେ ଧର୍ମରାଜ। ତାଙ୍କର ତପସ୍ୟା, ପବିତ୍ରତା, ଦୟା ଓ ସତ୍ୟନିଷ୍ଠା ତିନୋଟି ପାଦରୁ, ଚାରୋଟି ପାଦରୁ ସତ୍ୟନିଷ୍ଠା ବ୍ୟତୀତ ସବୁ ତାର ନଷ୍ଟ ହେଇଯାଇଥିଲା। କଳିର ପ୍ରଭାବରେ ରାକ୍ଷସ ମାନଙ୍କ ଦ୍ଵାରା ଏ ପୃଥିବୀ ନିଷ୍ପେଷିତ ହେଉଛି ବୋଲି ସେ ନିଜକୁ ବୁଝିପାରିଲେ। କଳିକୁ ରାଜା ପୁଣି ସୂତ ଗୋସ୍ୱାମୀ କହୁଛନ୍ତି, ସୂତ ଗୋସ୍ୱାମୀ କହୁଛନ୍ତି, ସେ କଳି ହେଉଛନ୍ତି ଯେ ସେ ଶୂଦ୍ର ରୂପୀ ରାଜା ପୋଷାକଧାରୀ ଶୂଦ୍ର ହେଉଛନ୍ତି କଳି। ତାଙ୍କ ଦ୍ଵାରା ଅନେକ ଅନିଷ୍ଟ ହେଉଛି। ସେ ପୁଣି ତାଙ୍କୁ ବିତାଡ଼ିତ କରିବାକୁ ଚେଷ୍ଟା କଲେ। କହିଲେ ଏପରି ଧାର୍ମିକ ରାଜ୍ୟରେ କଳିର ଜମା ସ୍ଥାନ ନାହିଁ। ବିତାଡ଼ିତ କରିବାରୁ କଳି କହିଲେ ଯେ ମୁଁ ନିଶ୍ଚୟ ଆପଣଙ୍କ ରାଜ୍ୟରେ ସ୍ଥାନ ପାଇବାକୁ ଚାହୁଁଛି, ମୁଁ ଆପଣଙ୍କର ଶରଣ ପଶୁଛି। ସେ ଶରଣ ପଶିଥିଲା, ନିଜ ରୂପ ଦେଖେଇଥିଲେ କଳି। ତାପରେ ରାଜା ପରୀକ୍ଷିତ କଳିକୁ ମଧ୍ୟ ଶରଣାଗତକୁ ରକ୍ଷା କରିବା ଉଦ୍ଦେଶ୍ୟରେ ରକ୍ଷା କରିଥିଲେ ଏବଂ ତାଙ୍କୁ ତିନୋଟି ସ୍ଥାନ ଦେଇଥିଲେ। ସେ ତିନୋଟି ସ୍ଥାନରୁ ମଧ୍ୟ କଳି ନିଜେ ଆଉ ଚତୁର୍ଥ ସ୍ଥାନ ମାଗିଥିଲେ। ସେ ଚତୁର୍ଥ ସ୍ଥାନକୁ ମଧ୍ୟ ରାଜା ପରୀକ୍ଷିତ ସୁବର୍ଣ୍ଣ ସ୍ଥାନକୁ ଦେଇଥିଲେ। କଳି ନିଜେ ଚାଲାକି ଭାବରେ ରାଜାଙ୍କର ମସ୍ତକ ଉପରେ ଯାଇ ସୁବର୍ଣ୍ଣରେ ବସିଲେ ଏବଂ ସେ ଏଇଠି ଆମର ତାଙ୍କ ପରୀକ୍ଷିତଙ୍କ ରାଜ୍ୟରେ ସେ ବସତି ବାନ୍ଧି ରହିଲେ ଏବଂ କ୍ରମଶଃ କଳିର ସ୍ଥାପନ ହେଲା। କିନ୍ତୁ ପରୀକ୍ଷିତ ଧାର୍ମିକ ଥିବା ଯୋଗୁଁ ସମସ୍ତଙ୍କୁ ଠିକ ସ୍ଥାନରେ ରଖିଲେ ଏବଂ ନିଜେ ସୁଚାରୁ ରୂପରେ ସମସ୍ତଙ୍କ ସତ୍ୟନିଷ୍ଠା ସ୍ଥାନ ଦେଇ ବୃଷଭକୁ ଚାରିପାଦ ଦେଲେ ଏବଂ ଗାଈର ଉପକାରିତା ଲକ୍ଷ୍ୟ କରି ସବୁ ସମସ୍ତଙ୍କୁ ଠିକ ସ୍ଥାନ ଦେଇ ନିଜେ ସ୍ୱଚ୍ଛନ୍ଦରେ ରାଜ୍ୟ ଶାସନ କଲି। ସମ୍ରାଟ ରାଜ ଚକ୍ରବର୍ତ୍ତୀ ହୋଇ ବୁଲାଇଲେ ଏବଂ ଏପରି ଭାବରେ ରାଜା ପରୀକ୍ଷିତଙ୍କର କଳିକୁ ଦଣ୍ଡ ପୁରସ୍କାର ବିଷୟଟି ମୋର ସରିଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ ଜଣେ ନେବା ପ୍ରଭୁଜୀ?
ହଁ, ଆଉ ଜଣେ ନେଇଯାଆନ୍ତୁ।
ବିନୋଦିନୀ ମାତାଜୀ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ଏଠି ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ମୋର ଗୁରୁଦେବଙ୍କୁ ପ୍ରଣାମ କରୁଛି ଏବଂ ନାମନିଷ୍ଠା ପ୍ରଭୁ, ଦେବଦତ୍ତ ପ୍ରଭୁ, ମାନସ ପ୍ରଭୁଙ୍କୁ ମୋର ପ୍ରଣାମ ଜଣାଉଛି। ଅନ୍ୟ ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଦାନ କରୁଛି। ଅନୁମୋଦନ ସମୟରେ ଯଦି କିଛି ତ୍ରୁଟି ହୁଏ ତାହେଲେ ଆପଣମାନେ ସମସ୍ତେ ମତେ କ୍ଷମା ଦେବେ। ଏଠି ବିଷୟବସ୍ତୁ ହେଲା କଳିକୁ ଦଣ୍ଡ ଏବଂ ତାର ପୁରସ୍କାର, 17 ଅଧ୍ୟାୟ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ମହାରାଜ ପରୀକ୍ଷିତ ସେଠି ପହଞ୍ଚି ଦେଖିଲେ ଏକ ନୀଚ ଜାତିର ଶୂଦ୍ର ଏକ ରାଜା ଭଳି ବେଶଧାରୀ ଏକ ଧରି ଏକ ଗାଈ ଓ ଏକ ପଦ୍ମ ପରି ଧବଳ ବର୍ଣ୍ଣ ବିଶିଷ୍ଟ ସୁନ୍ଦର ବୃଷକୁ, ଯିଏକି ଗୋଟିଏ ପାଦରେ ଠିଆ ହୋଇ କମ୍ପୁଥିଲା ଓ ଭୟରେ ମଳମୂତ୍ର ତ୍ୟାଗ କରୁଥିଲା, ତାକୁ ଦଣ୍ଡ ହସ୍ତରେ ପ୍ରହାର କରୁଥିଲା। ଯେପରିକି ସେମାନଙ୍କର କେହି ସ୍ୱାମୀ ନାହାନ୍ତି, ସେମାନେ ଅନାଥ ଅଟନ୍ତି। ଏ ଶୂଦ୍ର ତାର ପାଦକୁ ପ୍ରହାର କରୁଛି। ଗାଭୀ ମାତାର ଚକ୍ଷୁରୁ ଧାର ଧାର ଅଶ୍ରୁ ବିଗଳିତ ହେଉଛି। ସେ ଅତ୍ୟନ୍ତ ବିଷାଦଗ୍ରସ୍ତ ଓ ଦୁର୍ବଳ ହୋଇଯାଇଛି।
କଳିଯୁଗରେ ଗୋମାତା ପୃଥିବୀକୁ ବହୁତ କଷ୍ଟ ଦେବେ, କାରଣ ସମସ୍ତେ ରାକ୍ଷସ ପ୍ରକୃତିର। ଦୁନିଆରେ ଧର୍ମ ନାହିଁ, ସତ୍ୟ ନାହିଁ, ଫଳରେ ପୃଥିବୀର ଅନେକ କ୍ଷତି ହଉଛି। ଗୋମାତା ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି। ଶୂଦ୍ର ତା ଗୋଡକୁ ପ୍ରହାର କରୁଛି। ସେ କିଛି ଘାସ ଖାଇବାକୁ ଖୋଜୁଛି, ମାତ୍ର ତାହା ବି ସେ ପାଉନି। ମହାରାଜା ପରୀକ୍ଷିତ ରାଜା ଥିଲେ, ଏକ ଧାର୍ମିକ ବ୍ୟକ୍ତି ଥିଲେ। ଏ ଦୃଶ୍ୟ ଦେଖି ଶୂଦ୍ର ଏକ ଶ୍ୱେତ ବୃଷ ଓ ଗୋମାତାକୁ ଦଣ୍ଡ ଦଉଛି, ସେ ଅତ୍ୟଧିକ ବିଚଳିତ ହୋଇପଡିଛନ୍ତି। ଏହା ଅଧର୍ମ କାର୍ଯ୍ୟ, ଏଣୁ କ୍ରୋଧାନ୍ୱିତ ହୋଇପଡିଛନ୍ତି। ମହାରାଜା ପରୀକ୍ଷିତ ଏହା ଦେଖିଲେ ଯେ ଶୂଦ୍ର ମହାରାଜାଙ୍କ ପରି ପୋଷାକ ପିନ୍ଧିଛି, ମାତ୍ର ଗାଈକୁ ଦଣ୍ଡ ଦେଉଛନ୍ତି, ଏହା କ୍ଷତ୍ରିୟର ଲକ୍ଷଣ ନୁହେଁ। ସେ କ୍ରୋଧାନ୍ୱିତ ହୋଇ କହୁଛନ୍ତି, ଏମାନେ ମୋ ପ୍ରୋଟେକ୍ସନରେ ଅଛନ୍ତି, ତମେ କାହିଁକି ଦଣ୍ଡ ଦେଉଛ? ଏଣୁ ମହାରାଜା ପରୀକ୍ଷିତ କଠୋର କଣ୍ଠରେ କହିଲେ, ତମେ କିଏ? ନିରାକାରବାଦୀ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି। କଳିର ସହଯୋଗୀ ଧୃତ ଠକମାନେ ଜ୍ଞାନକୁ ଗ୍ରହଣ ନ କରି ଭଗବାନଙ୍କ ସତ୍ତାକୁ ଅସ୍ୱୀକାର କରିଥାନ୍ତି। ଏମାନେ ଅଧର୍ମୀ, ଶାସ୍ତ୍ରର ବିରୋଧୀ, କଂସେଇଖାନାର ପ୍ରବର୍ତ୍ତକ, ଗୋ ହତ୍ୟାର ଆନନ୍ଦ ଅନୁଭବ କରନ୍ତି। ଏପରି ଚରିତ୍ରର ଲୋକକୁ ମହାରାଜ ପରୀକ୍ଷିତଙ୍କ ରାଜତ୍ୱରେ ମୃତ୍ୟୁଦଣ୍ଡର ଅଧିକାର ଦେଇଥାନ୍ତି। ଧର୍ମ ଦ୍ୱାରା ପ୍ରଜାମାନେ ପରିଚାଳିତ ହଉଥିଲେ। ମହାରାଜ ପରୀକ୍ଷିତ କହୁଛନ୍ତି, ବର୍ତ୍ତମାନ ଅର୍ଜୁନ ନାହାନ୍ତି କି କୃଷ୍ଣ ନାହାନ୍ତି ବୋଲି ତମେ ଏ ଅପରାଧ କରିବ କି? ତମକୁ ବଦ୍ଧ କରିବା ଉଚିତ। ପରୀକ୍ଷିତ ମହାରାଜ ବୃଷଭକୁ ପଚାରୁଛନ୍ତି, ଆପଣ ଧବଳ ବୃଷଭ ଅଟନ୍ତି, ଏ ଯୋଉ ଦିବ୍ୟ କାନ୍ତି ବିଚ୍ଛୁତ ହଉଛି, ଆପଣ ସାଧାରଣ ବୃଷଭ ନୁହନ୍ତି, ତିନୋଟି ପାଦ ହରାଇଛନ୍ତି, ଧର୍ମ ଗୋଟିଏ ଗୋଡ ଯୁକ୍ତ ହୋଇଯାଇଛି, ଆପଣ ଗୋଟିଏ ପାଦରେ ଚାଲୁଛନ୍ତି, ପ୍ରକୃତରେ ଆପଣ ଦେବତା ନା ବୃଷଭ? ଆପଣ କଷ୍ଟ ପାଉଛନ୍ତି ଓ ଆମେ ବି ଦୁଃଖିତ ହଉଛୁ। କୁରୁବଂଶର ପରମ ନ୍ୟାୟକାରୀ ବୀର ମହାରାଜ ପରୀକ୍ଷିତ ବୃଷଭ ଆଖିରୁ ଅଶ୍ରୁ ବହୁଥିବାର ଦେଖି ନିଜେ ଲଜ୍ଜିତ ହଉଛନ୍ତି ଯେ ମୋ ରାଜତ୍ୱ ସମୟରେ ସେ ଦୁଃଖିତ ହେବାରୁ ମହାରାଜ ପରୀକ୍ଷିତ କହୁଛନ୍ତି, କୁରୁବଂଶର ଶାସକ କାଳରେ କେହି ଅଶ୍ରୁ ବର୍ଷଣ କରୁ ନଥିଲେ, ମାତ୍ର ବର୍ତ୍ତମାନ ହଜାର ହଜାର କଂସେଇଖାନା ଖୋଲା ଖୋଲି ଭାବରେ ଚାଲିଛି, କେହି ବି ପ୍ରତିବାଦ କରୁନାହାନ୍ତି। ଯେଉଁ ବୃଷଭ ଏକ ଗୋଡରେ ଠିଆ ହୋଇଛନ୍ତି ତାକୁ ସମ୍ବୋଧନ କରି ପରୀକ୍ଷିତ ମହାରାଜା କହୁଛନ୍ତି, ହେ ସୁରଭି ପୁତ୍ର, କୃଷ୍ଣ ଯେଉଁ ଗାଭୀ ମାନଙ୍କୁ ଭଲ ପାଉଥିଲେ ତାକୁ ସୁରଭି ଗାଈ ବୋଲି କହନ୍ତି। ସେ ବୃଷଭକୁ ନିର୍ଭୟରେ ରହିବା ପାଇଁ କହୁଛନ୍ତି। ମହାରାଜ ପରୀକ୍ଷିତଙ୍କ ରାଜ୍ୟରେ ଏମିତି ଅଧର୍ମ କର୍ମ ଦେଖି ସହିପାରୁନାହାନ୍ତି। କୁରୁବଂଶର ଶାସକ ଓ କୃଷ୍ଣଙ୍କ ପ୍ରେରିତ ଭକ୍ତଙ୍କ ଶାସନ ଧର୍ମ ନୀତିରେ ଶାସନ ଚାଲିଛି। ସେ ପର୍ଯ୍ୟନ୍ତ କୌଣସି ଜୀବ ଜନ୍ତୁ କେହି ଦୁଃଖ କରିବେନି। ସମସ୍ତଙ୍କୁ ସୁଶାସନ ଦେବା ରାଜାଙ୍କର କର୍ତ୍ତବ୍ୟ। ଏଣୁ ସେ କହୁଛନ୍ତି, ମୁଁ ଆସିଗଲିଣି, ତମେ ଆଉ ଏ ଶୂଦ୍ରକୁ ଭୟ କରିବାର ଆବଶ୍ୟକତା ନାହିଁ। ଗୋ ବ୍ରାହ୍ମଣ ହିତାଶ୍ଚ, ଗାଈ ଓ ସୁବ୍ରାହ୍ମଣ ସ୍ୱତଗୁଣ ଯୋଗୁଁ ଧର୍ମ ସର୍ବଦା ତିଷ୍ଠି ରହିଥାଏ। ମହାରାଜ ପରୀକ୍ଷିତ ଶାସ୍ତ୍ର ପ୍ରମାଣ ଅନୁଯାୟୀ ଏକ ଧର୍ମପ୍ରାଣ ସଦାଚାରୀ ଶାସ୍ତ୍ରଜ୍ଞ ଓ ଆଦରଣୀୟ ସମ୍ରାଟ ଥିଲେ। ଏଣୁ ସେ ସମୟରେ ପ୍ରଜାମାନେ ବହୁତ ସୁଖୀ ଥିଲେ। ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଥିଲା ଏବଂ ସେ ଶୂଦ୍ରକୁ ବଧ କରିବା କଥା କହୁଛନ୍ତି। ମହାରାଜ ପରୀକ୍ଷିତ କହୁଛନ୍ତି, ତମେ ତିନୋଟି ପାଦକୁ, ତୁମର ତିନୋଟି ପାଦକୁ କିଏ କାଟି ଦେଇଛନ୍ତି? ଆପଣଙ୍କ ଶରୀରକୁ ଗୋଟିଏ ପାଦ ଧାରଣ କରିଛନ୍ତି, ଏହାର କାରଣ କଣ ବୋଲି ବୃଷଭକୁ ପଚାରୁଛନ୍ତି। କହୁଛନ୍ତି, ହେ ବୃଷଭ ଦେବ, ଆପଣ ନିରପରାଧ ଓ ବିଶୁଦ୍ଧ ହୃଦୟର ସାଧୁ ଅଟନ୍ତି। ଆପଣଙ୍କର ରୂପକୁ ବିକୃତ କରିଥିବା ପାପୀ କିଏ? ଯେ କିଏ ବଂଶରେ କଳଙ୍କ ଲଗାଇଛି। ଗାଈ ଓ ବୃଷଭ ନିର୍ଦ୍ଦୋଷ ନିରପରାଧ ପ୍ରାଣୀମାନଙ୍କର ପ୍ରତୀକ ଅଟନ୍ତି, କାରଣ ଏମାନଙ୍କର ମଳମୂତ୍ର ମଧ୍ୟ ମାନବ ସମାଜ ପ୍ରତି ଅତ୍ୟନ୍ତ ଉପଯୋଗୀ ଅଟେ। ପ୍ରକୃତ ଧର୍ମପରାୟଣ ଶାସକ ଏପରି ଶକ୍ତିଶାଳୀ ହେବା ଦରକାର, ଏମିତି ଦଣ୍ଡ ଦେବା ଦରକାର ଯେ ଦୁର୍ଜନ ଓ ଦୁଷ୍ଟମାନେ ଆଉ ମୁଣ୍ଡ ଟେକି ପାରିବେନି। ଭକ୍ତ ସର୍ବଦା ଶାନ୍ତିପ୍ରିୟ ଓ ଅପରାଧ ଶୂନ୍ୟ ଅଟନ୍ତି। ଯେ ନିରୀହ ବ୍ୟକ୍ତିକୁ ପୀଡା ଦେଇଥାଏ, ମୁଁ ତାର ବାହୁକୁ ତତ୍କ୍ଷଣାତ୍ ଓପାଡ଼ି ଦେବି। ସେ ସ୍ୱର୍ଗର ଦେବତା ହୋଇଥିଲେ ବି, ତାର ବାହୁ କବଚ ବା ଅଙ୍ଗଦ ଦ୍ଵାରା ଭୂଷିତ ହୋଇଥିଲେ ବି ମୋ ଦଣ୍ଡରୁ ମୁକ୍ତି ପାଇପାରିବେନି। ଶାସକଙ୍କର ଏ କର୍ତ୍ତବ୍ୟ, ସେ ଶାସ୍ତ୍ର ନିର୍ଦ୍ଦେଶ ପାଳନ କରୁଛି ତାକୁ ରକ୍ଷା କରିବ। ଯେ ଶାସ୍ତ୍ର ନିର୍ଦ୍ଦେଶ ପାଳନ କରୁନି ତାକୁ କଠୋର ଦଣ୍ଡ ଦେବା ଉଚିତ।
ସୁତ ଗୋସ୍ୱାମୀ କହୁଛନ୍ତି, ବୃଷଭ ସାଧାରଣ ନଥିଲେ, ଅସାଧାରଣ ଧର୍ମର ପ୍ରତୀକ ଥିଲେ। ଯେଉଁ ବ୍ୟକ୍ତି ଥିଲେ, ସେ କେବେ ହେଲେ ଏପରି ଗହନ ଦାର୍ଶନିକ ତଥ୍ୟ ପ୍ରକାଶ କରିପାରିବ ନାହିଁ। ମହାରାଜ ପରୀକ୍ଷିତ ଜଣେ ଭକ୍ତ। ତାଙ୍କ ଜୀବନରେ ଗ୍ରୀଷ୍ମ କିମ୍ବା ଥଣ୍ଡା, ସୁଖ କିମ୍ବା ଦୁଃଖ ଯାହା ବି ଘଟୁଛି, ସବୁ ଭଗବାନଙ୍କ ନିର୍ଦ୍ଦେଶରେ ଘଟୁଛି। ଏଣୁ ତା ନିଜ କର୍ତ୍ତବ୍ୟ କର୍ମ କରିବାରେ ପଛେଇ ନଥାଏ। ଏଣୁ ପ୍ରକୃତ ଭକ୍ତ କେବଳ ଭଗବାନଙ୍କର ବିଭୁ କୃପା ଉପରେ ଥାଏ। ପ୍ରତ୍ୟେକ ପରିସ୍ଥିତିକୁ ଭଗବାନଙ୍କର ଇଚ୍ଛା ଅନୁଯାୟୀ ଓ ଭଗବାନଙ୍କ ନିମିତ୍ତ ଆପଣେଇ ନେଇଥାଏ। ସବୁ କିଛିକୁ ଭଗବାନଙ୍କର କୃପା ବୋଲି ଭାବିଥାଏ। ସେ ସର୍ବଦା ତା ହୃଦୟରେ ଭଗବାନଙ୍କୁ ଚିନ୍ତା କରିଥାଏ। ତେଣୁ ବୃଷଭ ଓ ଗାଈ ମାତା ନିଜର କଷ୍ଟକୁ, ଅର୍ଥାତ୍ କଳି ଠାରୁ ଅନେକ ପୀଡା ପାଇଥିଲେ ବି ରାଜାଙ୍କ ଆଗରେ କଳି ବିଷୟରେ କିଛି କହିଲେ ନାହିଁ। କାରଣ ବୃଷଭ ସାକ୍ଷାତ ଧର୍ମ ହିଁ ଅଟନ୍ତି। ତା ନହେଲେ ଧର୍ମରେ ଏପରି ସୂକ୍ଷ୍ମ ରହସ୍ୟ ଓ ନୀତି କେହି ବୁଝିପାରିବେ ନାହିଁ। ଭଗବାନ ହିଁ ସମଗ୍ର କର୍ମର କର୍ତ୍ତା ଅଟନ୍ତି। ସେ ପରମକର୍ତ୍ତା ଈଶ୍ୱର। ମାତ୍ର ଭୌତିକ ମାୟାରେ ମାନବ କବଳିତ ହୋଇ ବ୍ୟକ୍ତି ଜାଣିନଥାଏ ଭଗବାନ ହେଉଛନ୍ତି ସମସ୍ତ କାରଣର କାରଣ। ନିଜକୁ ହିଁ ସବୁ କର୍ମର କର୍ତ୍ତା ବୋଲି ଭାବିଥାଏ। ସତ୍ୟ ଯୁଗରେ ତପସ୍ୟା, ତପଶ୍ଚର୍ଯ୍ୟ, ପବିତ୍ରତା, ଦୟା ଓ ସତ୍ୟ ଦ୍ଵାରା ଆପଣଙ୍କର ଚାରିପାଦ ଭଲ ଭାବରେ ପ୍ରତିଷ୍ଠିତ ହୋଇଥିଲା। ମନୁଷ୍ୟର ଭ୍ରମତା ଯେତିକି ଦୃଢ, ମାୟା ଶକ୍ତି ବି ସେତିକି ଦୃଢ। ମନୁଷ୍ୟ ଶାସ୍ତ୍ର ଭଗବତ ଗୀତା ଭାଗବତମ ଦ୍ଵାରା ଏ ମାୟା ଶକ୍ତିରୁ ମୁକ୍ତ ହୋଇ ଏ ଭାଗବତମକୁ, ଭଗବତ ଧାମକୁ ଯାଇପାରିବ। ଭଗବାନଙ୍କ ପାଖରେ ଯିଏ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଥାଏ, ସେ ହିଁ ଏ ମାୟା ଶକ୍ତିର ମୁକ୍ତି ପାଇ ପାରିବ। ଯିଏ ତପସ୍ୟା, ପବିତ୍ରତା, ଦୟା, ସତ୍ୟତା, ଏହି ସତ୍ୟ ଯୁଗର ଏ ଚାରି ଗୁଣ ବ୍ରାହ୍ମଣୋଚିତ ଗୁଣର ସମସ୍ତ ଅଧିଷ୍ଠିତ ଥିଲେ। ମିଥ୍ୟା ଦର୍ପ, ଅତ୍ୟଧିକ ସ୍ତ୍ରୀ ସଙ୍ଗ ଏବଂ ମାଦକ ଦ୍ରବ୍ୟ ସେବନ ଆସକ୍ତି ବ୍ୟକ୍ତି ବିଶ୍ୱ ଶାନ୍ତି ପାଇଁ ଯେତେ ଚିତ୍କାର କଲେ ମଧ୍ୟ ତାହା ଅରଣ୍ୟ ରୋଦନ ପରି ବ୍ୟର୍ଥ ହବ। ଆଜିକାଲି ସ୍ତ୍ରୀ ମାନଙ୍କ ସହିତ ଅର୍ଥହୀନ ଆସକ୍ତି, ତାଙ୍କର ଔଦ୍ଧତ୍ୟ, ନାରୀ ମାନଙ୍କର ନିଜର ଭୂଷଣ ପରିଧାନର ଅସଂଯତ ବ୍ୟବସ୍ଥା, ନାରୀ ମାନଙ୍କର ମିଥ୍ୟା ଗର୍ବ, ଦର୍ପ, ଅହଙ୍କାର ଆଦି ତାଙ୍କ ସଂସ୍କାରକୁ ନିମ୍ନଗତି କରୁଛି। ଆଜିକାଲି ମାନବ ସମାଜରେ ଯେଉଁ ଦୁର୍ନୀତି ଓ ବ୍ୟଭିଚାର ପ୍ରବଳ ଭାବରେ ଦେଖାଦେଇଛି, ତାକୁ ଦୂର କରିବା ନିମିତ୍ତ, ଅର୍ଥାତ୍ ମାନବ ସମାଜକୁ ଦୋଷମୁକ୍ତ କରିବା ନିମିତ୍ତ ଆଧ୍ୟାତ୍ମିକ ଉନ୍ନତି ନିତ୍ୟାନ୍ତ ଆବଶ୍ୟକ। ଯଦି ଭଗବତ ଚେତନାର ପ୍ରସାର ଶ୍ରୀମଦଭାଗବତମ ଶିକ୍ଷା ଦିଗରେ ବିନିଯୋଗ ହୁଏ, ତେବେ କଳି କେବେ ବି ଏ ବଦ୍ଧ ଜୀବ ମାନଙ୍କୁ ନିଜ ଜାଲରେ ପକାଇ ପାରିବ ନାହିଁ। ଅଧର୍ମର ମୂର୍ତ୍ତି ରୂପକ କଳିକୁ ଶାସକ ହେବାକୁ ଦିଆଯାଏ, ଧର୍ମର ସିଦ୍ଧାନ୍ତ ହିଁ ନଷ୍ଟ ହୋଇଯିବ। ତପସ୍ୟା ମାନେ ଶାରୀରିକ, ମାନସିକ ହେଉ, ଏହା ଧର୍ମ ପ୍ରଦାୟକ। ପବିତ୍ରତା ମନୁଷ୍ୟକୁ ଆନନ୍ଦ ପ୍ରଦାନ କରିଥାଏ। ଦୟା ଈଶ୍ୱରଙ୍କ ଆଶୀର୍ବାଦ ପ୍ରଦାନ କାରକ। ସତ୍ୟନିଷ୍ଠ ସର୍ବଦା ମନୁଷ୍ୟକୁ ଆଧ୍ୟାତ୍ମିକ ମାର୍ଗ ଦର୍ଶାଇଥାଏ। କଳି ଶାସକ ହେଲେ ଏସବୁ ପତନ ହୋଇଯିବ। ମନୁଷ୍ୟ ସବୁ ପରିବର୍ତ୍ତନ କରିପାରେ, ମାତ୍ର ନିଜର ଧର୍ମକୁ ପରିବର୍ତ୍ତନ କରିପାରେନି। ଏଇ ଚାରୋଟି ସିଦ୍ଧାନ୍ତ ଉପରେ ଧର୍ମ ପାଳିତ ହୁଏ, ଯେମିତି ତପସ୍ୟା, ପବିତ୍ରତା, ଦୟା ଓ ସତ୍ୟନିଷ୍ଠା। ଆପଣ ମତ ପରିବର୍ତ୍ତନ କରିପାରନ୍ତି, ମାତ୍ର ଧର୍ମ ସମସ୍ତଙ୍କ ପାଇଁ ଏକ ଅଟେ। ପରିସ୍ଥିତି ଅନୁଯାୟୀ ମତପନ୍ଥ ପରିବର୍ତ୍ତନ ହୁଏ, କିନ୍ତୁ ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ। ଧର୍ମର ଏଇ ଚାରିଟି ସିଦ୍ଧାନ୍ତ ଉପରେ ଠିଆ ହୋଇଅଛି। ଧର୍ମ କାହା ଦ୍ଵାରା ପରିବର୍ତ୍ତନ ହୁଏନି। ଧର୍ମକୁ ନ ମାନିଲେ ଲୋଭ, ମିଥ୍ୟା, ପ୍ରବଞ୍ଚନା, କଳାବଜାରୀ, ଲାଞ୍ଚ, ଭ୍ରଷ୍ଟାଚାର ଆଦି ସଂସାରରେ ବଢି ଚାଲେ। କିନ୍ତୁ ମହାରାଜ ପରୀକ୍ଷିତ ପାଣ୍ଡବ ବଂଶର ପରମ କ୍ଷତ୍ରିୟ ରାଜା ଥିଲେ। ଅର୍ଜୁନଙ୍କ ପରି ଯୋଦ୍ଧା ତାଙ୍କର ପୌତ୍ର ଥିଲେ। ସେ କୌଣସି ପ୍ରକାର ଧର୍ମହୀନତା ନଥିଲେ। କୃଷ୍ଣଙ୍କର ଜାଣିବା ପାଇଁ ଯଜ୍ଞ କରିବା, ସବୁ ଯଜ୍ଞର ଉପଭୋଗକାରୀ ହଉଛନ୍ତି ଶ୍ରୀକୃଷ୍ଣ। ଭଗବାନ ହିଁ ପରମ ଈଶ୍ୱର। ଭଗବାନଙ୍କର ସର୍ବକାରଣ କାରଣ ଏହା ହିଁ ସର୍ବଶ୍ରେଷ୍ଠ ଯଜ୍ଞ। ହଁ, ସମସ୍ତ ଯଜ୍ଞର ଉପଭୋକ୍ତା ହେଲେ କୃଷ୍ଣ। ସେହି ସମସ୍ତ ପ୍ରାଣୀଙ୍କର ଅନ୍ତର୍ଯାମୀ ଆତ୍ମା ଅଟନ୍ତି। ଏଠି ମହାରାଜ ପରୀକ୍ଷିତଙ୍କର ଆଦେଶ ପାଇ ଉଭୟ କଳି ଥରିଲା ଓ କହିଲା, କୃପା କରି ଆପଣ ମୋର ସ୍ଥାୟୀ ବାସ ପାଇଁ କିଛି ସ୍ଥାନ ଦିଅନ୍ତୁ। ମହାରାଜ ପରୀକ୍ଷିତ ତାଙ୍କୁ ଦ୍ୟୁତ କ୍ରୀଡା, ମଦ୍ୟପାନ, ଅବୈଧ ସ୍ତ୍ରୀ ସଙ୍ଗ ଓ ପଶୁ ବଳି ଭଳି ଚାରୋଟି ସ୍ଥାନ ଦେଲେ। କଳି କହିଲେ, ଏ ଚାରିଟା ସ୍ଥାନ ବହୁତ ସଂକୀର୍ଣ୍ଣ ହୋଇଯାଉଛି। ଏଥିରେ ସେ ନିଜର ଭବିଷ୍ୟତ ଗଢିବାକୁ କୁଣ୍ଠାବୋଧ କରି ମହାରାଜ ପରୀକ୍ଷିତଙ୍କୁ ଆଉ ଏକ ସ୍ଥାନ ମାଗିଲେ। ମହାରାଜ ପରୀକ୍ଷିତ ନିଜର ଗୁଣ ଅନୁସାରେ ସ୍ୱର୍ଣ୍ଣକୁ କଳିଙ୍କୁ ପ୍ରଦାନ କଲେ। ସ୍ୱର୍ଣ୍ଣ ଯେଉଁଠି ସେଠି ଅସତ୍ୟ, ମାଦକତା, କାମନା, ଈର୍ଷା, ଶତ୍ରୁତା ଏସବୁ ବିଦ୍ୟମାନ। ଏମିତି ମହାରାଜ ପରୀକ୍ଷିତଙ୍କ ଦ୍ଵାରା ନିର୍ଦ୍ଦେଶିତ ଏ ପାଞ୍ଚଟି ସ୍ଥାନରେ ରହିବା ସ୍ଥାନ ନିରୂପିତ ହେଲା। ଯେ ନିଜର ଉନ୍ନତି ପାଇଁ ଇଚ୍ଛା କରିବ, ସେ ଏ ଅଧର୍ମର ଚାରୋଟି ମୂଳ କାରଣ ସଂସ୍ପର୍ଶରେ ଆସିବା କଥା ନୁହଁ। ପ୍ରକୃତରେ ମହାରାଜ ପରୀକ୍ଷିତ କଳିକୁ ଠକି ଦେଇଛନ୍ତି। ବୃଷ ରୂପଧାରୀ ଧର୍ମର ଓ ଧରିତ୍ରୀଙ୍କର କଷ୍ଟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ସ୍ୱର୍ଣ୍ଣ ମଧ୍ୟ ଅସତ୍ୟ, ଶତ୍ରୁତା, ନିମ୍ନ ଚରିତ୍ର ଓ ହିଂସାର ମୂଳ କାରଣ ହୋଇଥାଏ। ଏଣୁ ସ୍ୱର୍ଣ୍ଣକୁ ପ୍ରଦାନ କରିଥିଲେ। କଳି ଯୁଗରେ ଭଗବାନଙ୍କର ନାମରେ ଭଗବାନ ତାଙ୍କର ସମସ୍ତ ଶକ୍ତିକୁ ସମାହିତ କରିଥାନ୍ତି। ଏଣୁ ତାଙ୍କର ଏଇ ନାମ ଦ୍ଵାରା ଏ ଦୁଃଖ ସମୁଦ୍ରକୁ ଆମେ ପାର କରିପାରିବା। ମହାରାଜ ପରୀକ୍ଷିତ ଧର୍ମର ତିନି ପାଦକୁ ପ୍ରତିଷ୍ଠା କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ। ମହାନ ସୌଭାଗ୍ୟଶାଳୀ ଭଗବାନ ମହାରାଜ ପରୀକ୍ଷିତ, ଯିଏକି ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରିଥିଲେ ଓ ହସ୍ତିନାପୁରର ସିଂହାସନ ଆରୋହଣ କରିଥିଲେ, ନିଜର ଯଶ କୀର୍ତ୍ତିକୁ ବୃଦ୍ଧି କରିଥିଲେ ଓ କୁରୁବଂଶର ଯଶ କୀର୍ତ୍ତିକୁ ବୃଦ୍ଧି କରି ପୃଥିବୀକୁ ଶାସନ କରିଥିଲେ। ସୂତ ଗୋସ୍ୱାମୀ ଶୌନକ ଆଦି ମୁନିକୁ କହୁଛନ୍ତି, ଦୀର୍ଘକାଳୀନ ଯଜ୍ଞ ଆମେ କରିପାରୁ ମହାରାଜ ପରୀକ୍ଷିତ ପରି ଧର୍ମଯୁକ୍ତ ରାଜା, ଧାର୍ମିକ ରାଜା ଶାସନ କରିବେ। ଯଜ୍ଞ, ତପସ୍ୟା, ଭକ୍ତି ଭାବନା ଜୀବିତ ହୋଇ ରହିବ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର। ତାହେଲେ ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ। ସରିଲା ପରେ ଏଣ୍ଡ କରିଦିଅନ୍ତୁ, ମୁଁ ଟିକେ ଏପଟେ ଅଛି।
ହଁ, ଠିକ ଅଛି। ଆସନ୍ତାକାଲି ଆମେ ଆଉ ଯୋଉମାନେ ରହିଲେ ସବୁ କରିବା, ଯୋଉମାନେ ବି ଚାହିଁବେ ଆଗତୁରା ବି ନାଁ ଦେଇକିରି କାଲି କରିପାରିବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ବୈଷ୍ଣବ ବୃନ୍ଦ କି ଜୟ, ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ।